ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକଙ୍କ ଆତଙ୍କ। ଚାହୁଁ ଚାହୁଁ ଆକାଉଣ୍ଟ ହେଇଯାଉଛି ଖାଲି। ବର୍ଷ ଆରମ୍ଭରୁ ରାଜଧାନୀରୁ ପ୍ରାୟ 3 କୋଟି 33 ଲକ୍ଷ ଟଙ୍କା ସାଇବର ଲୁଟେରାମାନେ ଲୁଟି ନେଇଛନ୍ତି। ଏନେଇ ରାଜଧାନୀର ବିଭିନ୍ନ ଥାନାରେ 66ଟି ସାଇବର ଠକେଇ ମାମଲା ରୁଜୁ ହୋଇଛି। ଜାନୁଆରୀରେ 9ଟି, ଫେବୃଆରୀରେ 13ଟି, ମାର୍ଚ୍ଚରେ 16ଟି, ଏପ୍ରିଲରେ 11ଟି ଓ ମେରେ 17ଟି ମାମଲା ରୁଜୁ ହୋଇଛି। ହେଲେ ସାଇବର ଠକଙ୍କ ଖୋଜ ଖବର ମିଳିପାରୁନାହିଁ। ଅନ୍ୟପଟେ ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ସାଇବର ଅପରାଧୀମାନେ ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଓ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ଡେରା ପକାଇଛନ୍ତି। କହିବାକୁ ଗଲେ ଝାଡ଼ଖଣ୍ଡ ଜାମତାରା ଭଳି ସାଇବର ଠକଙ୍କ ଏନ୍ତୁଡ଼ିଶାଳ ପାଲଟିଛି ନୂଆ ଟ୍ରାଇ ଜଙ୍କସନ। ଏହି ଜଙ୍କସନ ରାଜସ୍ଥାନର ଭରତପୁର, ହରିୟାଣାର ମେଟୁଏ ଓ ଉତ୍ତରପ୍ରଦେଶର ମଥୁରା ଜିଲ୍ଲା ଭିତରେ ବ୍ୟାପିଛି। ସେଠାରୁ ସେମାନେ ସାରା ଦେଶରେ ଠକେଇର ଜାଲ ବିଛାଉଛନ୍ତି। 2020 ମସିହାରୁ ସାଇବର ଠକମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ସେହିପରି ଭାରତ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ବି କିଛି ସାଇବର ଠକ ଅସ୍ଥାୟୀ ଜମାଇଛନ୍ତି। ଓଡ଼ିଶାକୁ ଆସୁଥିବା ପ୍ରାୟ 80% କଲ୍ ଏହି ସ୍ଥାନରୁ ଆସୁଛି। ବେନାମୀ ସିମ୍ କାର୍ଡ ପାଇଁ ସାଇବର କ୍ରାଇମ୍ ବୃଦ୍ଧି ପାଉଛି। ସେଥିପାଇଁ ଅଧିକ ତଥ୍ୟ ପାଇଁ ଟେଲିକମ୍ ସଂସ୍ଥାକୁ ଚିଠି ଲେଖିଛି ପୋଲିସ। ସାଇବର ଠକେଇର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି Commissionerate Police. Telecom Authority of India ଗାଇଡଲାଇନକୁ ଦଲାଲମାନେ କିପରି ଉଲ୍ଲଂଘନ କରୁଥିଲେ, ଏନେଇ ସ୍ପଷ୍ଟୀକରଣ ରଖିବାକୁ ପୋଲିସ ଚିଠିରେ ଉଲ୍ଲେଖ କରିଛି। ତେବେ ସିମ୍ କାର୍ଡରେ ଆଧାର ସଂଯୋଗ କରାଯାଇଥିଲେ ମଧ୍ୟ କିପରି ଚୋରମାନେ ସିମ୍ କାର୍ଡ ନେଉଥିଲେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନକଲି ଡକୁମେଣ୍ଟ କିଏ ସଂଗ୍ରହ କରୁଥିଲା? ଦଲାଲମାନେ ଟେଲିକମ୍ କମ୍ପାନୀର ଗାଇଡଲାଇନ ନିୟମକୁ ପାଳୁଥିଲେ କି ନାହିଁ, ଏହି ସବୁର ଖୋଳତାଡ଼ କରୁଛି ଟିମ୍। ଏଭଳି ସ୍ଥିତିରେ ରାଜ୍ୟବାସୀ ସତର୍କ ଅବଲମ୍ବନ କରିବା ନିହାତି ଦରକାର। ଫୋନ୍କୁ ଆସୁଥିବା କଲ୍କୁ କାଟି ଦିଅନ୍ତୁ। ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ସୂଚନା ଦିଅନ୍ତୁ ନାହିଁ। ବାରମ୍ବାର ଫୋନ୍ କଲ୍ ଆସିଲେ ନମ୍ବର ସହ ନିକଟସ୍ଥ ଥାନାରେ ଯୋଗାଯୋଗ କରନ୍ତୁ। ରାଜ୍ୟ ବାହାରେ ସାଇବର ରାକେଟ୍ ଚଳାଉଥିବା ବ୍ୟକ୍ତିଙ୍କର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ ବୋଲି ରାଜ୍ୟ ସାଇବର ସେଲ୍ କହିଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡିଶା।